ପେଟରେ ମୋର ନାହିଁ ଦାନା, ଅଛି ଭାରି ଭୋକିଲା, ଆଉ ସେଇଥିପାଇଁ ମୋ ମୁହଁ ଆଖି ଶୁଖିଲା।
ତା ମାନେ?
ଏଠି ସବୁଆଡେ ଦୁର୍ଯ୍ୟୋଧନ, ଶକୁନି ରଜା। ରିଲେସନ ବଡ ନୁହଁ, ବଡ ଏଠି ମାଲ। ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है देवा। ଏଠି ବଡ ଲୋକମାନେ ଭିକ ଦିଅନ୍ତି, ହେଲେ ଦେବା ଭିକ ନେଇ ନେଇ ବଡ ଲୋକ। ଆଇନ, ପ୍ରଶାସନ ଓ ଟଙ୍କାର ଗୋଲାମ। ମୁଁ ଉଠ କହିଲେ ରାଜଧାନୀ ଉଠେ, ବସ୍ କହିଲେ ଟ୍ୱିନ୍ ସିଟି ବସେ। ତୋର ଏତେ ସାହସ, ଦେବାକୁ ନାଲି ଆଖି ଦେଖେଇ ଦେବୁ? ଏ ଦେବା ସବୁ ସହେ, ହେଲେ ତାହା ନାଲି ଆଖି ଜମା ସହେ ନା।
ଆଜି ସିନା ଟଙ୍କା ତୋତେ ଅନ୍ଧ କରିଦେଇଛି ରେ ଦେବା, ହେଲେ ଧର୍ମ ଅନ୍ଧ ନୁହଁ, ଆଇନ ଅନ୍ଧ ନୁହଁ, ଉପରବାଲା ବି ଅନ୍ଧ ନୁହଁ। କେବଳ ତୋରି ବୁଦ୍ଧିରେ ପଡି, ତୋରି ବୁଦ୍ଧିରେ ପଡି ମୋ ଭାଉଜ ଆଜି ଗୋଟେ ନାରୀ ଡାକୁଣୀ ପାଲଟି ଯାଇଛି। ଆଉ ଅପେକ୍ଷା କର, ଖୁବ କମ ଦିନ ଭିତରେ ତୋ ଆଖିରେ ଲାଗିଥିବା ପରଳକୁ ଦିନେ ନା ଦିନେ ମୁଁ ଛଡେଇ ଦେବି।
ତୋ ତ ବହୁତ ସାହସ। ଧମକ କଣ ଦଉଛୁ? ଧମକ କଣ ଦଉଛୁ ଭାଇ? କଣ କରିବୁ? କଣ କରିବୁ ଭାଇ?
ସେ କଥା ସମୟ କହିବ।
କଣ, ଥାନାକୁ ପଠେଇବୁ?
ଜେଲକୁ ପଠେଇବି।
ଓ ବାପ, ମା କ୍ଷୀର ତାହେଲେ ବହୁ ପିଇଛୁ ଆଉ।
କାଇଁ, ତୁ କଣ ମା କ୍ଷୀର ପିଇନୁ?
ତାହେଲେ ଠିକ ଅଛି, ଦେଖିବା କାହା ମା କ୍ଷୀରରେ କେତେ ଦମ।
ଯୋଉ ମା କ୍ଷୀର ତୁ ପିଇଛୁ, ସେଇ ମା କ୍ଷୀର ମୁଁ ବି ପିଇଛି ରେ। ମା ତ ସମସ୍ତଙ୍କର ସମାନ, ତୋର ବି ମା, ମୋର ବି ସେଇ ମା। ହେଲେ ଫରକ ହଉଛି ଏତିକି, ମାର ଅର୍ଥ କଣ ତୁ ଜାଣିନୁ, ମା ପଣିଆ କଣ ତୁ ଦେଖିନୁ। ଏ, ତୁ କେବଳ ଜୀବନ ସାରା ଏଇଭଳି ଚରିତ୍ରହୀନା କଳଙ୍କିନୀ ମାନଙ୍କୁ ଦେଖି ଆସିଛୁ। ମାର ଅର୍ଥ ତୁ ଯଦି ବୁଝିଥାନ୍ତୁ, ମା ପଣିଆ କଣ ତୁ ଯଦି ଦେଖିଥାନ୍ତୁ, ତାହେଲେ ଗୋଟେ ବେସାହାରା ଅସହାୟ ଝିଅକୁ ଆଜି କେବେ ଜୋର କରି ଏଠିକି ଆଣି ନଥାନ୍ତୁ, ଆଉ ମା କ୍ଷୀରର ଦମକୁ ତୁ କେବେ ତୁଳନା କରିନଥାନ୍ତୁ।
ଦେବା, ତମକୁ କଣ ଏସବୁ କଥା ଶୁଣିବାକୁ ଭଲ ଲାଗୁଛି?
କାଇଁ, ତମକୁ କଣ ଖରାପ ଲାଗୁଛି? ଯୋଉ ନାରୀ ପାଖରେ ସ୍ୱାମୀ ଯାଇ ପରପୁରୁଷ ସାଙ୍ଗରେ ବାହାରେ ରାତି କଟାଏ, ନିଜେ ଫ୍ରି ହେଇ ବୁଲିବା ପାଇଁ ନିଜ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ନିଜ ସ୍ୱାମୀକୁ ଛୁରୀ ମାରିପାରେ, ତାକୁ ତ ନିଶ୍ଚୟ ମମତା ବାଧିବ ଆଉ
ଖରାପ ଲାଗିବ।
ଏମିତି କାହିଁ ଦେଖୁଛୁ? କଥା ତ କହୁଥିଲୁ କହୁଥିଲୁ, ଏମିତି କାହିଁ ହଉଛୁ? କଣ ଜାଣିଛୁ କେମିତି ଖରାପ ଲାଗେ? କଣଟା ବୁଝିଛୁ କେମିତି ବାଧେ? ଏବେ ଜାଣିବୁ କେମିତି ଖରାପ ଲାଗେ ଆଉ ବୁଝିବୁ କେମିତି ବାଧେ।
ଏଇ ବେ, କଣ କରିବୁ? କଣ କରିବୁ ତୁ ମୋର?
କଣ କରିବି?
ବେ, କଣ କରିବୁ ଏ?
ରହ, କାହିଁ ବୁଝଉଛୁ? ସୋନାଲି।
ଦେବା।
କଣ କରିବା?
ଏଇଟାକୁ ଆମେ ଅନ୍ଧୁଣି କରିଦବା।
ଠିକ କହିଛୁ ତମେ। ଏ ଶାଳୀକି ଅନ୍ଧୁଣି କରିଦବା।
ତମେ ଏବେ ସବୁ କଣ କହିଯାଉଛ?
ନା ଆଉ ଆଖି ଥବ ନା ଦେବାକୁ ନାଲି ଆଖି ଦେଖେଇବ।
ମାନେ?
ଏଠିକି ଆ। ସତେ କହୁଛୁ ନା? ତୋତେ କହିଲି ଟିକେ।
ସେଠି କାଇଁ ଯିବି?
ଭଲରେ କହୁଛି, ଆ ଏଠିକି।
ଏବେ ଯାହା କହିବା କଥା ସେଇଠି କଣ ଏଇଠି ଆଇଛି।
ଏବେ ଆଉ କଣ କହୁଛୁ?
ଆଉ କଣ କହିବି? ଆଜି ଆପଣ ତ ତମେ କଣ?
ଚିହ୍ନିଛୁ ନା? ଭଲରେ କହୁଛି, ଆ ଏଠିକି।
ଜମା ଯିବିନି।
ଆସିବୁନି?
ନା।
ତୋ ମା ମୋର।
ଏ! ବାବୁ, ବାବୁ, ଛାଡ଼ିଦିଅ, ବାବୁ, ଛାଡ଼ିଦିଅ। ମୋର ଏତେ ବଡ଼ ପ୍ରବଳ ବାବୁ, ମତେ ଛାଡ଼ିଦିଅ ବାବୁ, ମତେ ଛାଡ଼ିଦିଅ।
ତୋଡ଼ କାହିଁ ଦେଖଉଥିଲୁ?
ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ମୋର।
ଦେବା ସବୁ ସହେ, କାହା ତୋଡ଼ ସହେ ନା।
ନାଇଁ।
ପରେ ଦର୍ଶନ।
ଜମା କାହା ନାଲି ଆଖି ସହେ ନାହିଁ ଦେବା।
ହାତ ଧରୁଛି, ଗୋଡ଼
ଆଖି ଦେଖେଇଛୁ, ଅନ୍ଧୁଣି ହବୁ।
ନା ନା ନା।
ଏ ସୋନାଲି, ତୁରନ୍ତ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଦେବା।
ଏମିତି ହଉଛୁ ଲୋ, କାଇଁ ଏମିତି ହଉଛୁ ବା? ଅନ୍ଧୁଣି ହେଇଗଲୁ ତୁ। ଖାଲି କଣେଇଲୁ ଏଣିକି ସାରା ଜୀବନ ଭିକ ମାଗି ଚଳିବୁ। ବାବୁ, ଏ ପାଣି ନୁହଁ, ବିୟର ଦେବି, ପିଇବୁ। ରହ, ଗୋଟା କଥା ମନେ ରଖିଥା, ତୋ ବଡ ଭାଇ ମୋ ରାସ୍ତାରେ କଣ୍ଟା ଥିଲା, ମୁଁ ଚାହିଁ ନଥିଲି, ସେ ଆପେ ଆପେ ତାର ହଟି ଯାଇଥିଲା। କିନ୍ତୁ ମା ରାଣୀ, ଏ କଥା ଯେ ତୁ କାହା ଆଗରେ କହିବୁ, ତୋ ସାନ ଭାଇ କି ମୋ ରାସ୍ତାରେ ମୁଁ ହଟେଇ ଦେବି।
ନାଇଁ ବାବୁ, ମୁଁ କାହାକୁ କିଛି କହିବି ନାହିଁ। ହେଲେ ମୋ ଆଖି କଣ ହେଇଗଲା? ମତେ ଆଖି ଦେଖାଯାଉନାହିଁ।
ଆଉ ଦେଖାଯିବନି। ଶୁଣୁ, ତୁ ଆମର ଏଣିକି ସବୁବେଳେ ଭିକ ମାଗି ଚଳିବୁ, ହେଲା? ଏ ଶୁଣୁ, କୋଉ ଗୀତ ଗାଇଲେ ଅଧିକା ଭିକ ମିଳିବ ସେ ଗୀତ ଜଣା ଅଛି? ମୁଁ ଖାଲି କଥାରେ କହିଦଉଛି, ତୁ ଶୁଣିଥା, ତୁ ପଛରେ ସୁର ଦେଇକି ତୋର ଗାଇବୁ। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ, ବାବା ରେ ମୋ ବଡ ଦେଉଳିଆ ବନ୍ଧୁ। କଣ ମନେ ରଖିଲୁ? ଏ, ଗୀତ କଣ ହଉଛି? ଗୀତ କଣ ତଣ୍ଟି ଚିପି ଦେବି। ଗୀତ କଣ ଶିଖିଛୁ କହ, ମନେ ରଖିଲୁ କଣ? ହଁ, ଗା ଗା।
କହୁଛି ବାବୁ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ, ବାବା ରେ, ଆମ ବଡ଼ ଦେଉଳିଆ।
ବାସ୍। ଏ ବାବା, ଏଟାକୁ ନେଇଗଲୁ, ଏ ଆଖିରେ ମଲମ ମାରି ଗୋଟେ ପଟି ବାନ୍ଧିଦବୁ, ହାତରେ ଗୋଟେ ବାଡି ଆଉ ଗୋଟେ ଥାଳି ଧରେଇ ଦବୁ। ହଁ, ନେଇଯାଅ। ବେଇମାନ, ସମସ୍ତେ ବେଇମାନ। ଦୟା ଦେଖେଇବ, ଶଳା ମୁଣ୍ଡରେ ଚଢିବେ। ଯାହାକୁ ପଛେ ସୋନାଲି, ଟୋକିର ମେମୋରି ପାୱାରଟାକୁ ମାନିବାକୁ ପଡିବ। ଦେଖୁନ, ଆଖି ଫୁଟେଇଦେଲେ ବାଡି ଚେଟି ହେଲା, କିନ୍ତୁ ଗୀତଟାକୁ ଏକାଥରେ ଠକିନା ମନେ ରଖିଛି ନା ନାହିଁ?
ମଲା, ମନେ ରଖିବନି କେମିତି?
ନହେଲେ ଭିକ ମିଳିବ କେମିତି?
ତମେ ଗୋଟେ କଥା ଜାଣିଛ ଦେବା?
କୋଉ କଥା କହୁନ?
ଏ ସାରି ସମୀରଙ୍କର ନିଜ ଭଉଣୀ ନୁହଁ ମ।
ଆଉ?
ସମୀର ପରା ତାକୁ ରାସ୍ତା କଡ଼ରୁ ପାଇକି ଆଣିଥିଲେ। ହଁ, ସେତେବେଳକୁ ସେ ଜମା 10-12 ବର୍ଷର ହେଇଥିଲା ମ।
କଣ, ସେତେବେଳକୁ ସେ 10-12 ବର୍ଷର ହେଇଥିଲା, ରାସ୍ତା କଡ଼ରେ ବୁଲୁଥିଲା? ଆଚ୍ଛା ସୋନାଲି, ତାର ଆଉ ସବୁ କିଏ କିଏ ଥିଲେ? ବାପା, ବୋଉ, ଭାଇ, ସେ କଣ କାହାକୁ ଖୋଜିଲାନି?
ହଁ, ସମୀର କହୁଥିଲେ ତା ବାପା କୁଆଡେ ସାବତ ମା କଥା ତାକୁ ମାରିଦବାକୁ ବସିଥିଲା, ଆଉ ସେଇ ଟାଇମରେ ସେ ଘରକୁ ଯିବାକୁ ଚାହିଁଲାନି। ହଁ, ତାର କାଳେ ଗୋଟେ ଭାଇ ବି ଥିଲା।
ସତ କହୁଛ? ସତ କହୁଛ ତମେ? ତାର ଗୋଟେ ଭାଇ ଥିଲା?
ହୁଁ, ହେଲେ ତମେ କେମିତି ବ୍ୟସ୍ତ ହେଇପଡୁଛ, ଯେମିତି ସାରି ତମର ନିଜ ଭଉଣୀ।
ତା ନାଁ କଣ?
ଆରେ ନା ନା, ତା ନାଁ ସାରି ନୁହଁ। କଣ ତ ତା ନାଁଟା ସିନା ସମୀର କହୁଥିଲେ। ହଁ, ଯମୁନା।
ଏଇ, ତମେ ସତ କହୁଛ? ସତ କହୁଛ ତା ନାଁ ଯମୁନା?
ହଁ, ଆମ ସମୀର ତା ନାଁ ସାରି ଦେଇଛନ୍ତି ନା ଆଉ। ତମେ ଗୋଟେ କଥା ଜାଣିଛ? ସେ ଟୋକି ନା ଗୋଟେ ମ୍ୟାଜିକ ଜାଣିଛି। ତମେ ବି କଥା ଭଲ ଭାବରେ ମନେ ରଖିଥାଅ। କେବେ ଯଦି କରେଣ୍ଟ ଚାଲିଯାଏ ତାକୁ କହିବ, ସେ କଣ ଗୋଟେ ଗୀତ ଶିଖିଛି। ସେ ଯଦି ସେ ଗୀତଟା ଗାଇଦବ, ସାଙ୍ଗେ ସାଙ୍ଗେ କରେଣ୍ଟ ଚାଲି ଆସିବ। ସମସ୍ତେ କଥା କୁହନ୍ତି ଯେ, ହେଲେ ମୋର ଏ କଥା ଜମା ବିଶ୍ୱାସ ହୁଏନି।
ନାଇଁ ସୋନାଲି, ସମସ୍ତେ ଠିକ କୁହନ୍ତି, ସମସ୍ତେ ଠିକ କୁହନ୍ତି। ଏଇ, ତମେ ସେ ଗୀତ ଶୁଣିଛ? ଶୁଣିଛ ସେ ଗୀତ? ଏଇ ଗୀତ ନା, ସୂରୁଜ ଉଇଲେ ଆଲୁଅ ଆସେ, ଜହ୍ନରେ ଆକାଶ ଫର୍ଚା ଦିଶେ। ଆରେ ସୂରୁଜ, ଆଲୁଅ ତୁ ଦେଇଯା, ଆ ଚାନ୍ଦ ମାମା, ଜୋଛନା ତୁ ଦେଇଯା, ଅନ୍ଧାର ଯା ଆଲୁଅ, ଅନ୍ଧାର ଯା ଆଲୁଅ, ଅନ୍ଧାର ଯା ଆଲୁଅ। ଏଇ ଗୀତ ନା?
ଆରେ ହଁ, ଏଇ ଗୀତ ତ। ହେଲେ ତମେ କେମିତି ଜାଣିଲ ଯେ?
ଚାଲିଯା ମୋ ସାମ୍ନାରୁ।
ଦେବା।
ଚାଲିଯା ମୋ ସାମ୍ନାରୁ।
ଦେବା, ତମେ ଏମିତି କଣ କହୁଛ ଯେ?
ଆ! ହେ ଭଗବାନ, ମୁଁ କାହିଁକି ଏତେ ବଡ ଭୁଲ କରିଦେଲି? କାହିଁକି ଏତେ ବଡ ଭୁଲ କରିଦେଲି? ମୁଁ ନ ଜାଣିପାରି
ବାବୁ।
ଭୁଲିଗଲା ବାବୁ, ଭୁଲିଗଲା ବାବୁ। ନୂଆ ନୂଆ ଅନ୍ଧୁଣୀ ହେଇଛି ତ ଜାଣିପାରିଲିନି, ପଡ଼ିଗଲି। ଆଗରୁ ସିନା ଦେଖିକି ଚାଲୁଥିଲି, ଏଣିକି ପରା ନ ଦେଖିକି ଚାଲିବି। ଆଗରୁ ଆଲୁଅରେ ଚାଲୁଥିଲି, ଏଣିକି ଅନ୍ଧାରରେ ଚାଲିବି। ହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ। ଆପଣ କଣ ଭାବୁଛନ୍ତି ଆଜି ଆପଣ ମୋତେ ଅନ୍ଧୁଣୀ କରିଦେଲେ ବୋଲି ମୁଁ ହାରିଯିବି? ନାଇଁ ବାବୁ, ମୁଁ ଜମା ହାରିବିନି। ଆଚ୍ଛା, ଆପଣ କହିଲେ, ଭଲ ମଣିଷ ଗୁଡ଼ାକ ବାଟରେ ଘାଟରେ ଚାଲିଲା ବେଳେ ଇଟା କି ପଥର କଣ ଝୁଣ୍ଟି ପଡ଼ନ୍ତି? କିନ୍ତୁ ମୁଁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ପୁରା ପାହାଡ଼ ଝୁଣ୍ଟି ଝୁଣ୍ଟିକା ଆସିଛି। ସେତେବେଳେ ହାରିଯାଇନି, ଆଜି କେମିତି ହାରିଯିବି? ସେତେବେଳେ ଚାଲୁଥିଲି, ଆଜି ଚାଲୁଛି, ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେମିତି ଚାଲିବି। 5 ବର୍ଷର ହେଇଥିଲି, ମୋ ମା ମରିଗଲା। ମୋ ମା କଥା କହି ଯେତେବେଳେ ମୁଁ କାନ୍ଦେ, ମୋ ବାପା ସବୁବେଳେ ଆମ ଘର ଛାତ ଉପରକୁ ନେଇଯାଇ ଆକାଶରେ ଥିବା ଗୋଟେ ତାରାକୁ ଦେଖେଇ କୁହନ୍ତି, "ଏ ଦେଖିଲ ଝିଅ, ସେଇ ହଉଛି ତୋ ମା।" ମୁଁ ପୁଣି କୁହେ, "ବାପା, ସିଏ ଯଦି ମୋ ମା, ତାହେଲେ ମୋ ପାଖରେ ଆମ ଘରେ ରହୁନି କାହିଁକି? ସେ ଆକାଶରେ କଣ ବୁଝିଯାଏ?" ବାପା ମତେ ବୁଝିବାକୁ ଯାଇ କୁହନ୍ତି, "ଆସିବ ଲୋ ଝିଅ, ତୋ ମା ଖୁବ୍ ଶୀଘ୍ର ତୋ ପାଖକୁ ଆସିବ। ଆସିବ ଯେ, କିନ୍ତୁ ଗୋଟେ ନୂଆ ରୂପରେ ତୋ ନୂଆ ମା ହେଇ ତୋ ପାଖକୁ ସେ ଫେରିବ।" ସେଦିନ ମୁଁ ଖୁସିରେ ପାଗେଳି ହେଇଗଲି, ଯୋଉଦିନ ମୋ ନୂଆ ମା ଆମ ଘରକୁ ଆସିଲା। ମତେ କହିଲା, ଗୀତ ଗାଇ ସେ ମତେ ଶୁଆଇଦବ, ସାଙ୍ଗରେ ବସି ଖୁଆଇଦବ, ମୋ ମୁଣ୍ଡ କୁଣ୍ଡେଇ ଦେଇ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇ ସ୍କୁଲକୁ ପଠେଇବ। ଖୁସିରେ ମୁଁ ପାଗିଳିଙ୍କ ପରି ନାଚୁଥାଏ। ହଠାତ୍ ଲାଇନ୍ ଚାଲିଗଲା, ଆଉ ତାପରେ ସବୁକିଛି ଓଲଟ ପାଲଟ ହେଇଗଲା, ସବୁକିଛି। ସିଏ ମୋ ମା ନଥିଲା, ସିଏ ଥିଲା ଗୋଟେ ଡାହାଣୀ। ଟଙ୍କା ପାଇଁ ସିଏ ମତେ ଜଣକୁ ବିକିଦେଲା, ବିକିଦେଲା ମତେ। ଆଉ ତାପରେ ମୁଁ ସମସ୍ତଙ୍କ ପାଖରୁ ଅଲଗା ହେଇଗଲି, ଏକା ହେଇଗଲି ମୁଁ, ଏକା।
ଆଉ ତୋ ଭାଇ?
ନାଇଁ ବାବୁ, ମୋର କେହି ଭାଇ ନାହାନ୍ତି।
ତୁ ସତ କହୁଛୁ? ସତ କହୁଛୁ, ତୋର କିଏ ଭାଇ ନାହାନ୍ତି?
ନା, ନାହାନ୍ତି। ଆଉ ଯିଏ ଥିଲା ସେଟା ଗୋଟା ବେଇମାନଟା, ସ୍ୱାର୍ଥପରଟା। କେତେ ଭଲ ପାଉଥିଲା ମତେ, ଘଡ଼ିଏ ନ ଦେଖିଲେ ସେ ବାଇଆ ହେଇଯାଉଥିଲା। ଯେତେବେଳେ ବି ମୁଁ କାନ୍ଦୁଥିଲି, ସବୁବେଳେ କହୁଥିଲା, "କାନ୍ଦନା ଲୋ, ତୁ କାନ୍ଦିଲେ ପରା ମତେ ଭାରି ବାଧୁଛି। ଆଲୋ, ଆଖି ସିନା ତୋର, ଲୁହଟା ପରା ମୋର।" ବଦଳିଗଲା ସିଏ, ବଦଳିଗଲା। ଏତେ ବର୍ଷ ହେଇଗଲାଣି, ଥରୁଟିଏ କଣ ମୋ କଥା ତାର ମନେ ପଡ଼ିନି? ମୁଁ ସିନା ଝିଅ ପିଲାଟା, ହେଲେ ସିଏ ପରା ପୁଅ ପିଲାଟା। ଖୋଜି ଖୋଜି କଣ ଆସିକି ମୋ ପାଖରେ ପହଞ୍ଚି ପାରିନଥାନ୍ତା? ଆଉ ମୋ ଆଗରେ ଆସି କଣ ଠିଆ ହେଇ କହିପାରିନଥାନ୍ତା, "ଏଇ ଦେଖ ଲୋ ଭଉଣୀ, ମୁଁ ହଉଛି ତୋର ସେଇ ଭାଇ"? କହିପାରିନଥାନ୍ତା ଆସିକି ସିଏ? କହିପାରିନଥାନ୍ତା? ଆସିଲାନି। ଭୁଲି ଯାଇଛି ତାର ଏ ଭଉଣୀଟାକୁ ସିଏ ଭୁଲି ଯାଇଛି। ଆଉ ଆଜି ମୁଁ ଏକଥା ଭଲ ଭାବରେ ଜାଣିଛି ବାବୁ, ଆଜି ମୋ ଭାଗ୍ୟ ଖରାପ, ଆପଣଙ୍କ ଭାଗ୍ୟ ଭଲ, ମୋ ଦେବୁ ଭାଇଟା ଆଜି ମୋ ପାଖରେ ନାହିଁ। ମୋ ଦେବୁ ଭାଇ ଯଦି ଆଜି ମୋ ପାଖରେ ଥାନ୍ତା, ତାହେଲେ ଆପଣ କଣ ଆଜି ମତେ ଅନ୍ଧୁଣି କରିପାରିଥାନ୍ତେ? ମୋ ହାତରେ ଇଏ ଥାଳି ଆଉ ଇଏ ବାଡ଼ି ଧରେଇ ଦେଇ ପାରିଥାନ୍ତେ? ଆଉ ସିଏ ଆପଣଙ୍କୁ ଛାଡ଼ି ଦେଇଥାନ୍ତା? ନାଇଁ ବାବୁ, ଆପଣଙ୍କ ଛାତିରୁ କଲିଜାଟାକୁ ସେ ଓଟାରି ଆଣିଥାନ୍ତା, ମାରି ପକେଇଥାନ୍ତା ଆପଣଙ୍କୁ ସିଏ, ହାଣି ଟିକ ଟିକ କରି ଫୋପାଡ଼ି ଦେଇଥାନ୍ତା ଆପଣଙ୍କୁ, ମାରି ପକେଇଥାନ୍ତା ମୋ ଦେବୁ ଭାଇ, ମାରି ପକେଇଥାନ୍ତା।
ଆଲୋ, ଆଲୋ, ମୁଁ
ଭୁଲ ହେଇଗଲା ବାବୁ। ଏତେ ବର୍ଷ ପରେ ଆପଣଙ୍କ ଭାଇ କଥାଟା ମନେ ପକେଇଦେଲେ ତ, ସେଇଥିପାଇଁ ମୁଁ ରାଗରେ କଣ ନାଇଁ କଣ ସବୁ କହିଗଲି। ମୋ କଥା କିଛି।
କିଛି ମନରେ ଧରିବେ ନାହିଁ ବାବୁ, ମତେ ଆଉ ଆଦର କରିବେ ନାହିଁ। ସେଇଥିରେ ବି ମତେ ଭାରି କଷ୍ଟ ହଉଛି। ସତ କହୁଛି ବାବୁ, ଏକଥା ମୁଁ କୋଉଠି କାହା ପାଖରେ କିଛି ଯାଇକି କହିବି ନାହିଁ। ଆଉ ଆପଣ ମତେ ଯୋଉ କଥା ଧରି ଦେଇଛନ୍ତି ଭିକ ମାଗି ବଞ୍ଚିବାକୁ, ବଞ୍ଚିଯିବି ବାବୁ। ଯେତିକି ଦିନ ଆଉ ଏ ଦୁନିଆରେ ବଞ୍ଚି ରହିବି, ଏମିତି ଭିକ ମାଗି ବଞ୍ଚିଯିବି। ଆଉ ଯେମିତି କହିଛନ୍ତି, ମୁଁ ଠିକ ସେଇମିତି ଭିକ ମାଗିବି। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପୋଟି ରାନ୍ଧୁ ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଏ ବାବୁମାନେ, ଏ ମା ମାନେ, ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି କୋଉଠି ନାହାନ୍ତି ଆଜ୍ଞା। ଅନ୍ଧୁଣୀଟା, ଆଖିରୁ କିଛି ଦେଖା ହଉନାହିଁ। 3 ଦିନ ହେଇଗଲାଣି ଆଜ୍ଞା, ମୁଁ କିଛି ଖାଇନାହିଁ। ଭାରି ଭୋକ ହଉଛି। ଏ ଅନ୍ଧୁଣୀ କି କଣ ଦିଟା ଖାଇବାକୁ ଦିଅ ମତେ, କଣ ଦିଟା କିଏ ଭିକ ଦିଅ। ଏ ଅନ୍ଧୁଣୀକି କିଏ ଟିକେ ଦୟା କର ବାବୁ, ଏ ଅନ୍ଧୁଣୀକି କିଏ ଟିକେ ଦୟା କର, ନହେଲେ ଏ ଅନ୍ଧୁଣୀଟା ମରିଯିବ ବାବୁ। ଏ ଅନ୍ଧୁଣୀକି କିଏ ଟିକେ ଦୟା କର। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଠି ରାନ୍ଧୁ ବାବାରେ। ମୋ ବଡ଼ କେଉଳିଆ।
ନାଇଁ ଯମୁନା, ସେ କାହାର ବନ୍ଧୁ ନୁହେଁ, କାହାର ବନ୍ଧୁ ନୁହେଁ ସିଏ। ମତେ ଉତ୍ତର ଦିଅ ଈଶ୍ୱର, କି ଭୁଲ କରିଥିଲି? ହଁ, କି ପାପ କରିଥିଲି ବା? କୋଉ ଜନ୍ମରେ କି ପାପ କରିଥିଲି ବୋଲି ଏ ଜନ୍ମରେ ପିଲାଟି ଦିନରୁ ମୋ ପ୍ରତି ଏତେ ଅବିଚାର? 10-12 ବର୍ଷର ହେଇଥିଲି, ମୋ ମାକୁ ମୋଠୁ ଛଡେଇ ନେଲ। କି ସୁଖ ପାଇଲ ତମେ? ଗୋଟେ ଛୁଆକୁ ମା ଛେଉଣ୍ଡ କରିଦେଲ। ଆଜି 20 ବର୍ଷ ପରେ, 20 ବର୍ଷ ପରେ ମୋ ଭଉଣୀକି ମୁଁ ପାଇଥିଲି, କିନ୍ତୁ ମୁଁ ତାକୁ ପରିଚୟ ଦେଇପାରିଲିନି ତା ଭାଇ ବୋଲି ମୁଁ। ତମେ ତ ତମ ଭଉଣୀକି ଧରି ରତ୍ନ ସିଂହାସନ ଉପରେ ବହୁତ ଖୁସିରେ ବସିଛ। ତମେ କେମିତି ବୁଝିବ? ତମେ କେମିତି ବୁଝିବ ଗୋଟେ ଭଉଣୀଠୁ ଗୋଟେ ଭାଇ ଦୂରେଇ ରହିବା କେତେ କଷ୍ଟ? ଯଦି ସବୁ ତମ ଇଚ୍ଛାରେ ହଉଛି ଈଶ୍ୱର, ତାହେଲେ ଦେବା ଆଜି ତମକୁ ପଚାରୁଛି, ତା ପ୍ରଶ୍ନର ଦିଅ ଉତ୍ତର। କାହିଁକି, କାହିଁକି ଏତେ